ରହ ଟିକେ, ଟିକେ ଛାଡ଼େ ଭାଇ।
ଯେତେବେଳେ ଆପଣ ପଞ୍ଚାୟତ ଅଣ୍ଡରରେ ଯେଉଁ ଆପଣ ଅଣ୍ଡରରେ ଯେଉଁ ଛତୁଆ ହେଇଛି, ନିମ୍ନମାନର ଛତୁଆ ଦିଆଯାଉଛି, କ'ଣ ଆପଣ ଏ ବିଷୟରେ କହିବେ?
ଦେଖନ୍ତୁ, ଆଜି ଗୋଟେ ଅତ୍ୟନ୍ତ ମାନେ ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସିଲା। ସେଟା ହେଉଛି ଯେ ଆଜି ସକାଳେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ଜଳପୋକ ପଞ୍ଚାୟତରେ ଯେତେବେଳେ ଛତୁଆ ବଣ୍ଟନ ହେଉଥିଲା ଅଙ୍ଗନବାଡ଼ିରେ, ସେତେବେଳେ ମାଆମାନେ ସେ ଛତୁଆକୁ ଯେତେବେଳେ ଦେଖିଲେ, ତା ଦେହରେ ପୋକ ସାଲୁବାଲୁ ଥିଲେ ଏବଂ ସେ ଛତୁଆ, ବିଷାକ୍ତ ଛତୁଆକୁ ନେବା ପାଇଁକି ରୋକଟୋକ ମନା କରିଦେଇଥିଲେ ଏବଂ ଆଜି ଅଭିଯୋଗ କରିବା ପାଇଁକି ଆସିକି ପହଞ୍ଚିଥିଲେ। ପ୍ରଶାସନ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ଦୁଇ ଜଣ ମହିଳାମାନଙ୍କ ସହିତ ଆଲୋଚନା କଲେ, ଦେଖିଲେ, ଛତୁଆକୁ ନିଜ ଆଖିରେ ଦେଖିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ମଧ୍ୟ ଆଜି ମିଡ଼ିଆ ଆଗରେ ଏକଥା କହିକି ଗଲେ ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଯେଉଁମାନେ ବିଷାକ୍ତ ଛତୁଆ ଏଭଳି ଭାବରେ ଦେଉଛନ୍ତି ମାଆମାନଙ୍କୁ, ଛୋଟ ପିଲାମାନଙ୍କୁ, ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ଏବଂ ବିଶେଷ କରିକି ନିଜ ଗାଁରେ ଛତୁଆ ନ କରିକି ଦଲାଲମାନେ 15 କିଲୋମିଟର ଦୂରରେ ଯାଇକି ଛତୁଆ କମ୍ପାନୀ ଗୋଟେ ଫ୍ୟାକ୍ଟ୍ରି କରି ଏଭଳି ବିକ୍ରି କରୁଛନ୍ତି। ତେଣୁ ଆ ଉପରେ ଦୃଢ଼ ବା ସରକାରୀ ସପ୍ଲାଇ କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆ ଉପରେ।
କ'ଣ କହିବେ? ହଁ, କ'ଣ ଛତୁଆରେ କ'ଣ ମିଶିଛି? କେତେ ମାସ ହେଲା ଛତୁଆ ପାଇଛନ୍ତି? ଆଉ ଏ ଛତୁଆ କେତେ ଦିନ ଏମିତି ଆପଣ ଦେଖିପାରୁଛନ୍ତି ପୋକ, ଚାଉଳ ଏମିତି ଅଛି? ଏ ବିଷୟରେ କାହାକୁ ଜଣେଇଛନ୍ତି? ଏ ବିଷୟରେ କାହାକୁ ଜଣେଇଛନ୍ତି?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିଲି। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଙ୍କ ମାଟି, ଏଠି ପର୍ଯ୍ୟଟନ ପାଇଁ ବହୁତ ସୁଯୋଗ ଅଛି।